ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ କଥା ଶୁଣିବା। ଗର୍ବ ପାଇଁ ନୁହେଁ, ବେଳେବେଳେ ଆତ୍ମସମ୍ମାନ ପାଇଁ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡ଼େ।
ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଘରେ ଆପଣମାନେ ମଲ୍ଟି କ୍ଲିନର୍ ବନେଇ ପାରିବେ ଆଉ ତା ବି ପୁଣି ଆପଣମାନଙ୍କୁ ଆଉ କଲିନର ଆବଶ୍ୟକ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ଜାଣିବା କେମିତି ବନେଇବା ଆଉ କ'ଣ ସବୁ ସଫା କରିପାରିବା ତା ଦ୍ୱାରା, ଯାହାକୁ ବି ଆଉ ଆମକୁ କଲିନ କିଣିବା ପାଇଁ ପଡ଼ିବନି। ଚାଲନ୍ତୁ। ସେଥିପାଇଁ ଗ୍ୟାସ୍ ଅନ୍ କରିବେ। ପ୍ୟାନ୍ରେ 2 କପ୍ ଭଳି ପାଣି ଦେବେ, ଗରମ ହେବା ପାଇଁ ଛାଡ଼ିବେ। ପାଣି ହାଲକା ଗରମ ହେଲେ ସେଥିରେ ଗୋଟେ ଲେମ୍ବୁ କାଟି ଦେବେ। ଏକୁ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଏବେ ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଲୁଣ ଦେବା। ତାପରେ ସେଥିରେ 1 ଚାମଚ ଭଳି ବେକିଂ ସୋଡ଼ା ଦେବା। ତାପରେ ଏଥିରେ 1 ଚାମଚ ଭିନେଗାର ଦେବା। ଦେଇ ଏକୁ ଟିକେ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଇଏ ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ଏବେ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଏକୁ ହାତ ସାହାଯ୍ୟରେ ଚକଟି ନେବା ଭଲ ଭାବରେ। ଏବେ ଭଲ ଭାବରେ ମୁଁ ଚକଟି ନେଇ ସାରିଲିଣି। ଏବେ ଆମେ ଏକୁ ଗୋଟେ ଷ୍ଟ୍ରେନର୍ ନେବା, ଅନ୍ୟ ଗୋଟେ ପାତ୍ର ନେବା। ଏବେ ଆମେ ଏଠି ଏହାକୁ ଛାଣି ନେବା। ଏବେ ଆମେ ଏଥିରେ ଯେକୌଣସି ଡିସ୍ ୱାଶ୍ ଲିକ୍ୱିଡ଼ ଦେବା ଗୋଟେ ଚାମଚ। ଏଥିରେ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଇଏ ଏବେ ଆପଣମାନଙ୍କର ରେଡ଼ି ହେଇଗଲା ମଲ୍ଟି କ୍ଲିନର୍। ଏହାକୁ ଏବେ ଆପଣମାନେ 3ରୁ 4 ମାସ ପର୍ଯ୍ୟନ୍ତ ଏକୁ ରଖି ବ୍ୟବହାର କରିପାରିବେ। ଇଏ ଆପଣଙ୍କର କଲିନର କାମ କରିବ। ତାହେଲେ ଚାଲନ୍ତୁ ଏକୁ ଏବେ ଆମେ ସ୍ପ୍ରେ ବୋତଲରେ ଭରିଦେବା ଆଉ ଜାଣିବା କ'ଣ କ'ଣ ଜିନିଷ ଏଥିରୁ ଆମେ ସଫା କରିପାରିବା। ଏବେ ଆପଣମାନେ ଏହା ସାହାଯ୍ୟରେ ଆପଣଙ୍କର ଫ୍ରିଜ୍ ପୋଛି ପାରିବେ, ଯେକୌଣସି ଗ୍ଲାସ୍ ଆଇଟମ୍ ପୋଛି ପାରିବେ, ଯେଉଁଟାକି ଆପଣଙ୍କର ଟେବୁଲ୍ ହେଉ ଗ୍ଲାସ୍ରେ କିମ୍ବା ଆପଣଙ୍କର ୱିଣ୍ଡୋ ହେଉ, ଏସବୁକୁ ଆପଣମାନେ ଆରାମସେ ପୋଛି ପାରିବେ ଏହି କ୍ଲିନର୍ରେ। ତା ସହିତ ଆପଣଙ୍କର କିଚେନରେ ୱାଲ୍ ଟାଇଲ୍କୁ ବି ଭଲ ଭାବରେ ପୋଛି ପାରିବେ। ଆପଣଙ୍କର ଚିମିନି ହେଉ କିମ୍ବା ଆପଣଙ୍କର ଗ୍ୟାସ୍ ଚୁଲା, ଏସବୁ ଆପଣମାନେ ଏହି କ୍ଲିନର୍ରେ ଆରାମସେ ପୋଛି ପାରିବେ ଆଉ ସେ ବି ପୁଣି ଚକାଚକ ହେଇଯିବ। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ବାଥରୁମ୍ର ଆମର ଆଇନାଟି ପାଣି ଦାଗ ଲାଗି ବହୁତ ଅପରିଷ୍କାର ହେଇଥାଏ। ଆପଣମାନେ ସେ ଟାଇମ୍ରେ ଆପଣଙ୍କର ସେହି କ୍ଲିନର୍ ଦ୍ୱାରା ଆପଣଙ୍କର ବାଥରୁମ୍ ଆଇନା ହେଉ କିମ୍ବା ଆପଣଙ୍କର ବେସିନ୍ ପାଖରେ ଥିବା ଆଇନା ହେଉ, ଆପଣମାନେ ଆରାମସେ ତାକୁ ପୋଛି ପାରିବେ। ଆପଣମାନଙ୍କୁ ଆଉ କୌଣସି କଲିନ୍ ବି ଦରକାର ନାହିଁ। ଦେଖିଲେ ତ କେଡ଼େ ସୁନ୍ଦର ଚକାଚକ ହେଇଗଲା ଆଇନାଟି। ଆପଣମାନଙ୍କର ଆକ୍ୱାଗାର୍ଡ଼ ବି ପୋଛି ପାରିବେ। ଆପଣମାନେ ଯେକୌଣସି ଯାହା ବି ଆପଣଙ୍କର ପୋଛି ପାରିବେ, ଯେଉଁଟାକି ୟାର ନାଁ ହେଇଛି ତ ଆପଣମାନେ ଜାଣିଛନ୍ତି, ମଲ୍ଟି କ୍ଲିନର୍। ଏହା ସାହାଯ୍ୟରେ ଆପଣଙ୍କର ଯେକୌଣସି ଘରର ଯାହା ବି ଆଇଟମ୍ ଆପଣମାନେ ପୋଛି ପାରିବେ। ଆପଣମାନେ ନିହାତି ବନେଇବେ ଘରେ, ଦେଖିବେ ଆପଣଙ୍କର କେଡ଼େ ସୁନ୍ଦର ସେ ଚକାଚକ ହେଇଯାଉଛି। ଆପଣମାନଙ୍କୁ ଆଉ ବାହାରୁ ମାର୍କେଟରୁ କୌଣସି ଜିନିଷ କିଣି ଆଉ ସଫା କରିବା ପାଇଁ ପଡ଼ିବନି। ଆପଣମାନେ ଦେଖିଥିବେ, ବହୁତ ଟାଇମ୍ରେ ଆମର ରୋଷେଇ ଘରର ୱାଲ୍ ଟାଇଲ୍ଟି ତେଲ ଛିଟକା ହେଇଥାଏ। ତାକୁ ବି ଆପଣମାନେ ଆରାମସେ ପୋଛି ପାରିବେ, ଯେଉଁଟାକି ଆପଣମାନଙ୍କୁ ସାର୍ ପୋଛିକି ଦେଖେଇ ଦେଉଛନ୍ତି, କାରଣ ମୁଁ କ୍ୟାମେରା ଧରିଛି। ଏମିତି କରି ଆପଣମାନେ ଆରାମସେ ପୋଛି ପାରିବେ। ଆପଣମାନଙ୍କୁ କୌଣସି ଝଞ୍ଝଟ ନାହିଁ। ଏହା ସାହାଯ୍ୟରେ ପ୍ରଥମେ କପଡ଼ାରେ, ଶୁଖିଲା କପଡ଼ାରେ ଆପଣମାନେ ଏହାକୁ ଲଗେଇ ନେବେ। ତାପରେ ଓଦା କପଡ଼ାରେ ଗୋଟେ ନର୍ମାଲି ପୋଛି ନେବେ। ଦେଖିବେ ଆପଣଙ୍କର ୱାଲ୍ ଟାଇଲ୍ଟି ପୁରା ଚକାଚକ ହେଇଯିବ। ଫ୍ରିଜ୍ ବି ଆପଣମାନେ ଆରାମସେ ପୋଛି ପାରିବେ। ଦେଖୁଥିବେ କେଡ଼େ ସୁନ୍ଦର ଚକାଚକ ହେଇଯାଉଛି। ଏମିତି କରି ଆପଣମାନେ ପୋଛି ନେବେ। ଆପଣମାନେ ଆପଣଙ୍କର ଟିଭିକୁ ବି ପୋଛି ପାରିବେ। ଗ୍ଲାସ୍ ଆଇଟମ୍ ଯାହା ବି କିଛି ଆପଣମାନଙ୍କର ଆରାମସେ ପୋଛି ପାରିବେ। ଦେଖିବେ ଆପଣଙ୍କର ଇଏ ଚକାଚକ ହେଇଯିବ।
ଦେଖିଲେ ତ, କେଡ଼େ ସୁନ୍ଦର ସଫା ହେଇଗଲା ସବୁ ଜିନିଷ। ଆପଣମାନଙ୍କୁ ଆଉ ମାର୍କେଟ ଯାଇ କଲିନ କିଣିବା ପାଇଁ ପଡ଼ିବନି। ଆପଣମାନେ ହୋମ୍ ମେଡ଼୍ କଲିନ ଘରେ ବନାନ୍ତୁ। ଆଉ ଇଏ ଆପଣମାନଙ୍କର 3ରୁ 4 ମାସ ପର୍ଯ୍ୟନ୍ତ ଭଲ ରହିବ, କୌଣସି କିଛି ଖରାପ ହେବନି। ଆପଣମାନେ ସେଥିପାଇଁ ଅଳ୍ପ ଅଳ୍ପ ବନେଇବେ, ସରିଗଲା ପରେ ପୁଣି ଆଉଥରେ ବନେଇ ପୁଣି ଆପଣଙ୍କର ଜିନିଷ ଯାହାକି ସବୁ କିଛି ଜିନିଷକୁ ଚକାଚକ କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।